ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ୍ରେ ଭୟଙ୍କର ଦୁର୍ଘଟଣା। ଲୁହା ବୋଝେଇ ଟ୍ରକ୍କୁ ପଛରୁ ପିଟିଲା ଅନ୍ୟ ଏକ ମାଲ ବୋଝେଇ ଟ୍ରକ୍। ଦୁର୍ଘଟଣା ଯୋଗୁଁ ଫସି ରହିଲେ ଡ୍ରାଇଭର। ଖବର ପାଇ ତିନୋଟି ପିସିଆର୍ ଟିମ୍, ଖଣ୍ଡଗିରି ଥାନା ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରିଥିଲେ। ଗ୍ୟାସ୍ କଟରରେ ଟ୍ରକ୍ର ଡୋର୍ କାଟି ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଥିଲା। ପରେ ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଏମ୍ସ ମେଡିକାଲକୁ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଯୋଗୁଁ ଆଇଗିଣିଆରୁ ବରମୁଣ୍ଡା ରାସ୍ତା କିଛି ସମୟ ପାଇଁ ଜାମ୍ ହୋଇଥିଲା। ଓଏସ୍ଆରଟିସି ଜଗନ୍ନାଥ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ଅନୁଗୁଳ ଜିଲ୍ଲା ସମଲ ଥାନା 149 ନମ୍ବର ଜାତୀୟ ରାଜପଥ ବୁରୁକୁନା ଛକ ନିକଟରେ ଦୁର୍ଘଟଣା। 6 ଗୁରୁତର ହୋଇଥିବା ବେଳେ 25ରୁ ଅଧିକ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ଜଗନ୍ନାଥ ଏକ୍ସପ୍ରେସ୍ ପୁରୀରୁ ଯାତ୍ରୀଙ୍କୁ ନେଇ ସୁନ୍ଦରଗଡ଼ ଯିବା ସମୟରେ ବୋରୁକୁନା ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଖବର ପାଇ ଅଗ୍ନିଶମ ବିଭାଗ, 108 ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଥିଲା। ଗୁରୁତରଙ୍କୁ ପ୍ରଥମେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅତ୍ୟନ୍ତ ଗୁରୁତରଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କଟକ, ଭୁବନେଶ୍ୱରର କିଛି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ହେଲା ତ ରାତି 3ଟା 3:30 ଖଣ୍ଡେ ଟାଇମ୍ ହବ, ସବୁ ପ୍ୟାସେଞ୍ଜର ସବୁ ଶୋଇ ପଡ଼ିଥିଲେ। ଖମାରଠୁ କେତେ 30 କିଲୋମିଟର କି 40 କିଲୋମିଟର ସେପଟକୁ, ଖମାର ଟୋଲଗେଟ୍ଠୁ ସେପଟୁ 10-15 କିଲୋମିଟର। ତ ସେଠି ଗୋଟେ ଆମେ ହଠାତ୍ କି ଗାଡ଼ି ପଲଟିଲା, ଆକ୍ସିଡେଣ୍ଟ ହେଲା। ତ ଆଉ ପୁରା ଲୋକ ସବୁ ଚିତ୍କାର କରୁଛନ୍ତି, କୁଆଡ଼େ ବାହାରିବାକୁ କିଛି ବାଟ ନାହିଁ। ପୁରା ବସ୍ ପୁରା ଫୁଲ୍ ଥିଲା। ଆରାଉଣ୍ଡ ତଳେ ତ ସିଟ୍ ଅଛି, ମୋ ହିସାବରେ ତଳେ 22ଟା 25ଟା ସିଟ୍ ଅଛି, ତାମାନେ 50ଟା ଲୋକ ତ ନିହାତି ଥିବେ ଗାଡ଼ିରେ।
ଆଜିଠୁ ବାହୁଡ଼ା ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଆଜି ଦକ୍ଷିଣ ମୁଖା ହେବେ ତିନି ରଥ। ସକାଳ ଧୂପ ପରେ ଆଜ୍ଞାମାଳ ପ୍ରଦାନ ପରେ ତିନି ରଥକୁ ଟଣାଯାଇ ନାକଚଣା ଦୁଆରେ ରଖାଯିବ। ଗତକାଲି ଶ୍ରୀଗୁଣ୍ଡିଚାର ପଞ୍ଚମ ଦିବସରେ ହେରା ପଞ୍ଚମୀ ନୀତିକାନ୍ତି ପାଳନ କରାଯାଇଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କଲା ବିଶ୍ୱ ହିନ୍ଦୁ ପରିଷଦ। ନିଖୋଜ କମିଶନ ରିପୋର୍ଟ ସାର୍ବଜନୀନ କରିବା ପାଇଁ ଆହ୍ୱାନ। ଏହାସହ ଓଡ଼ିଶାରେ ଧର୍ମାନ୍ତରଣ ଉପରେ ସମ୍ପୂର୍ଣ୍ଣ ନିଷେଧାଜ୍ଞା ଜାରି କରିବା ପାଇଁ ଦାବି କଲା ସଂଗଠନ। ବ୍ରହ୍ମପୁରର ବହୁ ଚର୍ଚ୍ଚିତ ସୁଧୀର ପାତ୍ର ଅପହରଣ ଓ ହତ୍ୟା ମାମଲା, 13 ଜଣ ଅଭିଯୁକ୍ତଙ୍କ ବିରୋଧରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଜେଏମ୍ଏଫ୍ସି ରୁରାଲ କୋର୍ଟରେ ସୋମବାର ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ଦାଖଲ ଚାର୍ଜସିଟ୍ରେ 68 ଜଣ ସାକ୍ଷୀଙ୍କର ବୟାନ ଏବଂ 13 ଜଣ ଅଭିଯୁକ୍ତଙ୍କର ନାମ ସାମିଲ କରାଯାଇଛି। ଜମିଜମା ବିବାଦକୁ ନେଇ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ଭଦ୍ରକ ଜିଲ୍ଲାର ପିରହାଟ ଥାନା ନରେନ୍ଦ୍ରପୁର ପଞ୍ଚାୟତରେ ଘଟିଛି ଏ ଘଟଣା। ମହିଳାଙ୍କର ଘର ଡିହ ଉପରେ ବାଡ଼ ପକାଇବାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ବାଡ଼କୁ ମହିଳା ବିରୋଧ କରିବାରୁ ପଡ଼ୋଶୀ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଆହତ ମହିଳାଙ୍କୁ ପ୍ରଥମେ ଭଦ୍ରକ, ପରେ କଟକ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚାନ୍ଦବାଲି ଉପଖଣ୍ଡ ଆରକ୍ଷୀ ଅଧିକାରୀ କହିଛନ୍ତି। ବଲାଙ୍ଗୀର ସହରରେ ସକାଳୁ ସକାଳୁ ଅଘଟଣ। ପ୍ୟାଲେସ୍ ଲାଇନ୍ ଦୁର୍ଗା ମଣ୍ଡପଠାରେ ଅଜଣା ଗାଡ଼ି ଧକ୍କାରେ ତିନି ଗାଈଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଗୁରୁତର ରହିଛନ୍ତି। ଘଟଣାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତକୁ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ସାତକୋଶିଆ ଜଙ୍ଗଲରେ ହାତୀଙ୍କୁ ସୋଲାର କରେଣ୍ଟ ଝଟକା। ଆହତ ହାତୀ କେନ୍ଦୁଝର ଜିଲ୍ଲାର ସୀମାନ୍ତ ଗାଁଗୁଡ଼ିକୁ ପଶି ଆସୁଥିବା ଅଭିଯୋଗ ହୋଇଥିଲା। ହାତୀ ଘୋଡ଼ାଇବାରେ ବନ ବିଭାଗ ସହଯୋଗ କରୁନଥିବାରୁ ଜିଲ୍ଲାପାଳଙ୍କର ଫେରାଦ ହେଲେ ଗ୍ରାମବାସୀ।
ସାତକୋଶିଆ ରେଞ୍ଜରୁ ଝଟକା ଦେବା ଦ୍ୱାରା ସେ ହାତୀ ପୁରା ଉତ୍କ୍ଷିପ୍ତ ହେଇ ପଳେଇ ଆସୁଛନ୍ତି ଆମ ଏରିଆକୁ, ଯାହାଫଳରେ ବାରମ୍ବାର ଅଭିଯୋଗ କଲେ କିଛି ଶୁଣୁନାହାନ୍ତି। ଗୋଟେ ପରମାନେଣ୍ଟ ସ୍ଥାୟୀ ସମାଧାନ କରାଯାଉ, ଇଲେକ୍ଟ୍ରିକ୍ କେବୁଲ କରାଯାଉ ଏବଂ ଯେଉଁ ଫସଲ କରାହେଉଛି ତାକୁ ଯେଉଁ ସୋଲାର ଝଟକା ଲଗାଇବା ପାଇଁ ଅନୁମତି ଦିଆଯାଉ।
ଆନନ୍ଦପୁର ରେଞ୍ଜର ଗୋଳାବନ୍ଧ ଏବଂ ବୀରଗୋବିନ୍ଦପୁର ପଞ୍ଚାୟତରେ ହାତୀପଲଙ୍କ ଉପଦ୍ରବ। ସ୍ଥାନୀୟ ହାତୀ ସହ ମିଶି ଝାଡ଼ଖଣ୍ଡୀ ଦନ୍ତା ଘର ଭାଙ୍ଗୁଛି, ଫସଲ ନଷ୍ଟ କରୁଛି କହିଛନ୍ତି କହିଲା ବନ ବିଭାଗ। ସେପଟେ ତୁରନ୍ତ ମୁକୁଳା ତାରକୁ କେବୁଲରେ ବଦଳାଇବା ଏବଂ ଚାଷୀଙ୍କ ଜମିରେ ଝଟକା ମେସିନ୍ ଲଗାଇବା ପାଇଁ ଅନୁମତି ଦାବି।
ଝାଡ଼ଖଣ୍ଡ ଆଡ଼ୁ ଗୋଟେ ଗୋଠ ଛାଡ଼ିକି ପଳେଇ ଆସିଛି ଏବଂ ଆମ ଦଳରେ ମିଶିଛି। ଆମ ହାତୀ ଘର ଭାଙ୍ଗୁନାହାନ୍ତି, କିନ୍ତୁ ଗୋଟିଏ ହାତୀ ସେ ଟିକେ ଘର ଟିକେ ନଷ୍ଟ କରୁଛି ଏବଂ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଏବଂ ତାଙ୍କୁ ତାଙ୍କର କେମିତି କ୍ଷତିପୂରଣ ମିଳିବ ତାଙ୍କୁ ସେଇଟା ବି ଲୋକଙ୍କୁ ବୁଝାଉଛୁ ଏବଂ ସେମାନେ ଆପ୍ଲାଏ ବି କରୁଛନ୍ତି ଏବଂ ତାଙ୍କୁ କ୍ଷତିପୂରଣ ବି ଦିଆହେଉଛି।
ଓଡ଼ିଶାର ବିପନ୍ନ ଜନଜାତିଙ୍କ ସ୍ୱାସ୍ଥ୍ୟ ସ୍ଥିତି ଉପରେ ଉତ୍କଳ ବିଶ୍ୱବିଦ୍ୟାଳୟ ବ୍ୟାପକ ରିପୋର୍ଟ ପ୍ରକାଶିତ। ଜନଜାତିଙ୍କର ସାମାଜିକ, ସାଂସ୍କୃତିକ ଏବଂ ପୁଷ୍ଟିସାର ସ୍ୱାସ୍ଥ୍ୟ ସ୍ଥିତି ଉପରେ ଏକ ବ୍ୟାପକ ବୈଷୟିକ ରିପୋର୍ଟ ପ୍ରକାଶ ପାଇଛି। ଲୋକସେବା ଭବନରେ ରିପୋର୍ଟ ଉନ୍ମୋଚନ କଲେ ରାଜ୍ୟପାଳ ତଥା ଉତ୍କଳ ବିଶ୍ୱବିଦ୍ୟାଳୟର କୁଳାଧିପତି ଡକ୍ଟର ହରିବାବୁ କମ୍ଭମପାତି। ଜନଜାତିଙ୍କ ମଧ୍ୟରେ ବଢୁଛି ସୁଦୃଢ଼ ସାଂସ୍କୃତିକ ନିରନ୍ତରତା ଏବଂ ପରିବାର ନିୟୋଜନ ପ୍ରତି ସଚେତନତା।
ହେଲେ ଚ୍ୟାଲେଞ୍ଜ ପାଲଟିଛି ଦୀର୍ଘକାଳୀନ ପୁଷ୍ଟିହୀନତା, ରକ୍ତହୀନତା, ନିମ୍ନ ସାକ୍ଷରତା ଏବଂ ଦୁର୍ବଳ ମାତୃସ୍ୱାସ୍ଥ୍ୟ। ତେବେ ରାଜ୍ୟର 7ଟି ଜିଲ୍ଲାରେ 10ଟି ବିପନ୍ନ ଜନଜାତି ସମୁଦାୟର 9222 ସାମ୍ପଲ ନେଇ କରାଯାଇଥିଲା ଆନ୍ତଃ ବିଭାଗୀୟ ସର୍ଭେ। ମନ୍ଦିର ନିକଟରେ ମଦ ଦୋକାନକୁ ନା। ଜଟଣୀ ସୀତାରାମ ଛକସ୍ଥିତ ଶିବ ମନ୍ଦିର ନିକଟରେ ନୂଆ କରି ମଦ ଦୋକାନ ଖୋଲିବାକୁ ବିରୋଧ। ମଦ ଦୋକାନ ହଟାଇ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଜଟଣୀ ନଗର କଂଗ୍ରେସ କମିଟି।
ସୀତାରାମ ଛକ ଜନବହୁଳ ଛକ, ମାର୍କେଟ ଛକ, ମା ଭଉଣୀମାନେ ସଉଦାପତ୍ର କିଣୁଛନ୍ତି। ମନ୍ଦିର କରରେ ମଦ ଦୋକାନ ଖୋଲା ହେଇଛି ସ୍କୁଲ ପାଖରେ, ଏଠି କେବେ କରେଇ ଦେବୁନି। କଲେକ୍ଟର ଯାଉଛୁ, ନୋଟିସ୍ ଦେଇଛୁ, ଯଦି ବନ୍ଦ ନ କରନ୍ତି ଅଗଷ୍ଟ 15 ତାରିଖରେ ଜଟଣୀ ଜନସାଧାରଣ ଆମେ ବନ୍ଦ କରିବୁ। କିଏ କ'ଣ କରିବ ଦେଖିବୁ।
ମଦ ଦୋକାନ ସ୍ଥାନାନ୍ତର ଦାବିରେ ଗଣଧାରଣା। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ଭଦଳିଆ ସାହି ସାମ୍ନାରେ ଥିବା ବିଦେଶୀ ମଦ ଦୋକାନକୁ ସ୍ଥାନାନ୍ତର ଦାବିରେ ଧାରଣା ଦେଲେ ଶତାଧିକ ଗ୍ରାମବାସୀ। ବିଡିଓ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ସମାଧାନ ହେଉନଥିବା ଅଭିଯୋଗ।
ଅଲଗା ଜାଗାକୁ ସ୍ଥାନାନ୍ତର କରାଯାଉ। ଆମର ଗୋଟିଏ ଟ୍ୟୁବୱେଲ, ଝିଅ ବୋହୂ ଦିନ ଦ୍ୱିପହର ସବୁବେଳେ ପାଣି ନେଉଛୁ। ପାଣି ନଥିଲେ ବି ଆମେ ଏଠି ଗାଧଉଛୁ। ଝିଅ ବୋହୂ ଅସୁବିଧା ହେଉଛନ୍ତି। ଏଠି କାଉଣ୍ଟର ଲୋକ ନଟି ତଳେ ଗୁଛା ତଳେ ପିଉଛନ୍ତି ମଦ। ଝିଅ ବୋହୂକୁ ଦେଖିକିରି ଏକ ବସୁଛନ୍ତି। ସେଥିପାଇଁ ଆମର କାଉଣ୍ଟର ଉଠିବା ନିହାତି ଦରକାର।
ଗୋଟେ ମାସ ପୂର୍ବରୁ ସେମାନେ ଯାଇକରି ଲିଖିତ ଭାବରେ କଲେକ୍ଟରଙ୍କୁ ଦେଇଥିଲେ, ସବ୍ କଲେକ୍ଟରଙ୍କୁ ଦେଇଥିଲେ, ବିଡ଼ିଓଙ୍କୁ ବି ଏଠି ବି ଦେଇଥିଲେ। ସେ କହିଥିଲେ ଯେ ଏଇ ମଦ ଦୋକାନକୁ ଅନ୍ୟତ୍ର ଟ୍ରାନ୍ସଫର କରିବା ପାଇଁ, କିନ୍ତୁ ପ୍ରଶାସନ ଗୋଟିଏ ମାସ ଭିତରେ ତାଙ୍କ ପାଖକୁ ଗୋଟିଏ ଦିନ ବି ଆସିପାରିଲେ ନାହିଁ।